ଟାଇକୋଣ୍ଡୋ ପ୍ରାକ୍ଟିସ୍ କରୁଥିବା କଟକର ଦେବାଂଶଙ୍କ ସହିତ ଆମେ ସେତେବେଳେ ଭେଟିଥିଲୁ ଯେତେବେଳେ 4 ବର୍ଷ ତଳେ କୋଭିଡ଼ ଥିଲା। ଆଉ କୋଭିଡ଼ ସମୟରେ ଏଇ ଦେବାଂଶ ସେତେବେଳେ ନର୍ସରୀରେ ପଢ଼ୁଥିଲେ ଏବଂ ସେତେବେଳେ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ମଧ୍ୟ ରେକର୍ଡ଼ କରିଥିଲେ। କେଉଁଥିରେ ନା ସେ ବିଭିନ୍ନ ଫ୍ରୁଟ୍ସର ନାଁ କହିପାରୁଥିଲେ, ବିଭିନ୍ନ ଦେଶର ଯେଉଁ ନ୍ୟାସନାଲ୍ ଆନ୍ଥେମ୍ ରହିଛି ତାକୁ କହିପାରୁଥିଲେ, ରିଭର୍ଟ କାଉଣ୍ଟିଂ ମଧ୍ୟ କରିପାରୁଥିଲେ ଏବଂ ଯେତେ ଆନିମଲ୍ସ ରହିଛନ୍ତି ସେସବୁର ନାଁ ମଧ୍ୟ କହିପାରୁଥିଲେ। ଆଉ ଏବେ ସେଇ ଦେବାଂଶକୁ ହେଇଛି 7 ବର୍ଷ ଏବଂ ବର୍ତ୍ତମାନ 7 ବର୍ଷରେ ଦେବାଂଶ ଷ୍ଟାଣ୍ଡାର୍ଡ଼ 2ରେ ପଢ଼ୁଛନ୍ତି ଷ୍ଟୁଆର୍ଟ ସ୍କୁଲରେ ଏବଂ ଟାଇକୋଣ୍ଡୋ ପ୍ରାକ୍ଟିସ୍ କରୁଛନ୍ତି। ଆଉ ଏଇ 4 ବର୍ଷ ଭିତରେ ଯେତେବେଳେ କୋଭିଡ଼ ପୂର୍ବରୁ ମଧ୍ୟ ସେ ରେକର୍ଡ଼ କରିଥିଲେ ଏବଂ କୋଭିଡ଼ ପରେ ପରେ ମଧ୍ୟ ସ୍କୁଲ ଯାଇ ପାଠପଢ଼ା ସହିତ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ସେ ପାରଦର୍ଶିତା ହାସଲ କରିଛନ୍ତି ଏବଂ ଇଣ୍ଟର ଷ୍ଟେଟ୍ ଯେତେବେଳେ କମ୍ପିଟିସନ୍ ହେଉଛି ଟାଇକୋଣ୍ଡୋକୁ ନେଇକି, ସେତେବେଳେ ମଧ୍ୟ ସେ ବିଭିନ୍ନ ମେଡ଼ାଲ ପାଉଛନ୍ତି। ବର୍ତ୍ତମାନ ଦେବାଂଶ ତାଙ୍କର ପ୍ରିପାରେସନ୍ ବି ଜାରି ରଖିଛନ୍ତି, କାହିଁକିନା ଆଗକୁ କିଛି ବଡ଼ ଲକ୍ଷ୍ୟ ଅଛି ଏବଂ ଆଗକୁ ଟାଇକୋଣ୍ଡୋରେ ଆଉ କିଛି ମେଡ଼ାଲ ପାଇବାକୁ ମଧ୍ୟ ସେ ଲକ୍ଷ୍ୟ ରଖିଛନ୍ତି। ତେବେ ଦେବାଂଶଙ୍କ ସହିତ ଆମେ ଅଳ୍ପରେ କଥା ହେଇଯିବା, ପ୍ରକୃତରେ ତାଙ୍କର ପ୍ରିପାରେସନ୍ କେମିତି ରହେ। अच्छा देवांश, कौन से क्लास में आप पढ़ते हो अभी?
2।
देवांश, पढ़ाई कैसे करते हो और आपका ये जो खेल कूद, टाइकोंडो, बाकी आपका किस किस में रुचि है, क्या क्या करते हो?
मैं ओलंपियाड में पार्टिसिपेट करता हूँ, YMCA में पार्टिसिपेट करता हूँ और ये डांस सीखता हूँ, ताइक्वांडो सीखता हूँ, शॉर्ट स्कूल में पढ़ाई करता हूँ और मुझे ड्राइंग करना भी अच्छा लगता है।
पढ़ाई के साथ ये खेलकूद करना, ड्राइंग करना, ये सब के लिए आपको कैसे मम्मी पापा कैसे कोऑपरेट करते हैं?
मम्मी मुझे ड्राइंग बना के सिखाती है, फिर मैं ड्राइंग बनाता हूँ, उसमें कलर करता हूँ। मम्मी मुझे सब प्रिपरेशन कराती है, फिर मैं ओलंपियाड में करता हूँ, स्कूल में, YMCA में करता हूँ।
अच्छा, ये जो टाइकोंडो आप सीखते हो, दिन में कितना टाइम देते हो टाइकोंडो सीखने के लिए?
आधा एक घंटा।
कहाँ जाते हो, कहाँ सीखते हो?
मैं स्कूल कैंपस में भी जाता हूँ और बकली गर्ल्स हाई स्कूल में भी जाता हूँ।
टाइकोंडो को लेकर आपका आगे क्या ख्याल है, आगे क्या आपका टारगेट है, क्या सोच रहे हो आगे?
मैं टाइकोंडो में और भी मेडल लाऊंगा और पूरा ब्लैक बेल्ट तक सीखूंगा।
अच्छा, पढ़ाई कैसे चल रहा है? इस सब के साथ पढ़ाई कैसे करते हो?
पढ़ाई अच्छे से करता हूँ। अच्छा। मैं सब सीखता हूँ, ओडिया, हिंदी, इंग्लिश, ग्रामर, लिटरेचर सब सब।
टाइकोंडो में अभी तक आपका अचीवमेंट क्या है? क्या क्या, कौन सा मेडल लाए हो टाइकोंडो में?
मैंने फाइटिंग क्यूरोगी में ब्रॉन्ज मेडल लाया है, स्पीड किकिंग में ब्रॉन्ज मेडल लाया है, पोमसाई में सिल्वर मेडल लाया है।
आप हमको थोड़ा टाइकोंडो करके दिखाएंगे? करिए।
पोमसाई।
ତେବେ ଯାହା ଆପଣ ଶୁଣୁଥିଲେ ଦେବାଂଶଙ୍କ ଠାରୁ କି ସେ ଟାଇକୋଣ୍ଡୋ କରୁଛନ୍ତି ଏବଂ ତା ସହିତ ମ୍ୟାଥମେଟିକ୍ସ ଅଲିମ୍ପିଆଡ଼ରେ ମଧ୍ୟ ସେ ମେଡ଼ାଲ ଜିତିଛନ୍ତି। ତେବେ ଏ କାହାଣୀଟି 4 ବର୍ଷ ପରେ ପୁଣି ଆମେ ଆପଣଙ୍କୁ ଏଇଥିପାଇଁ ଦେଖାଉଛୁ, ଯେତେବେଳେ 4 ବର୍ଷ ପୂର୍ବରୁ କୋଭିଡ଼ ଥିଲା ଏବଂ ପିଲାମାନେ ସ୍କୁଲ ଯାଇପାରୁନଥିଲେ, ସେହି ସମୟରେ ଅନଲାଇନ୍ କ୍ଲାସ୍ ଉପରେ ପ୍ରାୟତଃ ପିଲାମାନେ ବେଶୀ ଫୋକସ୍ କରୁଥିଲେ। ସେହି ସମୟରେ ନର୍ସରୀରେ ପଢ଼ୁଥିବା ଦେବାଂଶ ଅଗ୍ରୱାଲ ବିଭିନ୍ନ ଜାଗାରେ ସେ ମେଡ଼ାଲ ମଧ୍ୟ ଜିତିଥିଲେ। ଯେମିତିକି ମୁଁ ଆପଣଙ୍କୁ କହୁଥିଲି କି ରିଭର୍ଟ କାଉଣ୍ଟିଂ କୁହନ୍ତୁ, ବିଭିନ୍ନ ଆନିମଲ୍ସଙ୍କ ନାଁ, ବିଭିନ୍ନ ଫ୍ଲାୱାର୍ସର ନାଁ, ବିଭିନ୍ନ ଦେଶର ନ୍ୟାସନାଲ୍ ଆନ୍ଥେମ୍ର ମଧ୍ୟ ସେ ନାଁ କହିପାରୁଥିଲେ। ତେଣୁ ସେତେବେଳେ କୋଭିଡ଼ ସମୟରେ ନର୍ସରୀରେ ପାଠ ପଢ଼ି ଏତେ ସବୁ ଜିନିଷ ଜାଣି ମେଡ଼ାଲ ଜିତିଥିଲେ ଏବଂ 4 ବର୍ଷ ପରେ ସେଇ ସଫଳତାର ଧାରା ଏବଂ ସେଇ ଉଦ୍ୟମ ତାଙ୍କର ଜାରି ମଧ୍ୟ ରହିଛି। ତେଣୁ ଟ୍ୟାଲେଣ୍ଟ ତାଙ୍କ ଭିତରେ ରହିଛି ଏବଂ ସେଇ ଉଦ୍ୟମ ଯୋଗୁଁ ବର୍ତ୍ତମାନ ସମୟରେ ସେ 7 ବର୍ଷ ବୟସରେ ଷ୍ଟାଣ୍ଡାର୍ଡ଼ 2ରେ ପାଠ ପଢ଼ିବା ସହିତ ଟାଇକୋଣ୍ଡୋ ଶିଖୁଛନ୍ତି ଏବଂ ଅନ୍ୟାନ୍ୟ ଚିତ୍ରାଙ୍କନ କୁହନ୍ତୁ, ଗୀତ ବୋଲିବା କୁହନ୍ତୁ, ଡ୍ୟାନ୍ସିଂ କୁହନ୍ତୁ, ଏସବୁଥିରେ ମଧ୍ୟ ରୁଚି ରଖୁଛନ୍ତି। ଆଶା କରିବା ଦେବାଂଶ ଅଗ୍ରୱାଲ ଆଗକୁ ନିହାତି ଭାବେ ଆଉ କିଛି ସଫଳତା ହାସଲ କରନ୍ତୁ ଏବଂ କଟକ ପାଇଁ ନିହାତି ରୂପେ ଇଏ ଗୋଟିଏ ଗର୍ବର ବିଷୟ ହେବ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।